ସନ୍ଦେହ ଜନକ ଭାବେ ଯୁବକଙ୍କ ମୁଣ୍ଡବିହୀନ ମୃତଦେହ ଉଦ୍ଧାର କରିଛି ପୋଲିସ। ଭଦ୍ରକର ଧାମନଗର ଧୁସୁରୀ ଥାନା ଅନ୍ତର୍ଗତ ଉଚ୍ଚପଦ ଗାଁର ବିଜୟ ସେନଙ୍କ ପୁଅ ଜିତେନ୍ଦ୍ର କୁମାର ସେନ ଗତ 6 ତାରିଖ ମଙ୍ଗଳବାରଠାରୁ ନିରୁଦ୍ଦିଷ୍ଟ ଥିଲେ। ଏନେଇ ପରିବାର ଲୋକେ ଧୁସୁରୀ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଆଜି ଗଢ଼ିଆଳି ପଞ୍ଚାୟତ ଉଚ୍ଚପଦା ଗାଁ ନିକଟସ୍ଥ ବଣ ପାଖରେ ଯୁବକଙ୍କ ମୁଣ୍ଡବିହୀନ ଶରୀର ପଡ଼ିଥିବା ବେଳେ 200 ମିଟର ଦୂରରେ ମୁଣ୍ଡ ପଡ଼ିଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଧୁସୁରୀ ପୋଲିସ ସହ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତନାଘନା ଜାରି ରଖିଛନ୍ତି। ମୃତଦେହ ଚିହ୍ନିବା ଅବସ୍ଥାରେ ନଥିବା ବେଳେ ମୃତଦେହ ନିକଟରୁ ମୋବାଇଲ ଓ କପଡ଼ାରୁ ଘର ଲୋକ ସେ ମୃତ ଶରୀର ଜିତେନ୍ଦ୍ରର ବୋଲି ସ୍ପଷ୍ଟ କରିଛନ୍ତି। ତେବେ ଏହା ହତ୍ୟା ହୋଇଥିବା ସନ୍ଦେହ କରୁଛନ୍ତି ପରିବାର ଲୋକେ। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।